ହ୍ୟାଲୋ, ଜୁହାର। ମୁଇଁ ଆଶୁତୋଷ ମହାପାତ୍ର ଆପଣମାନଙ୍କୁ ସବୁକୁ ସ୍ୱାଗତ କରୁଛେ କୋଶଲ ଷ୍ଟଡି ସେଣ୍ଟର ବଲାଙ୍ଗୀର ର କରେଣ୍ଟ ଆଫାୟାର ଭିଡିଓରେ। ଆଜି ଦେଖମା 5th December Friday ର କରେଣ୍ଟ ଆଫାୟାର, ଶୁକ୍ରବାର ଦିନର। ମୋର ଟିକେ ଦିହି ପାହା ଇଟା ସେଟା ଖରାପ ହେବାର ଯୋଗୁଁ ଆମେ କରେଣ୍ଟ ଆଫାୟାର ଡେଲି ଅପଡେଟ ଟିକେ ନେଇ ଦେଇ ପାରବାର। ବଟ୍ ଏନିୱେ, ଏବେ ଆମେ ଟ୍ରାଏ କର୍ମା ନେକ୍ସଟ କି from onwards, today onwards current affair daily update ହେଇଯାଇ ପାରବା ଆପଣ ମାନଙ୍କର ଲାଗି। ଆଉ କରେଣ୍ଟ ଆଫାୟାର ର ଡେଲି ଅପଡେସନ ଏଥିର୍ ଲାଗି ଦରକାର ହେ କି ମୁଇଁ ଯାହା ବି କରିଦିଏ, ଏକ୍ଜାମ ର ପାଖ ପାଖ ଯେନ୍ ଦୌଡ଼ା ଧୁପା ହେଇକରି କରେଣ୍ଟ ଆଫାୟାର ର ପ୍ରିପାରେସନ ମୁଇଁ କରିଦେମି, ତାପରେ ଏକ୍ଜାମ କ୍ୱାଲିଫାଏ କରିଦେମି ବୋଲି ଆମେ ଭାବୁଛୁଁ, ହେ ଜିନିଷଟା ଆଉ ନେଇ ହେଇପାରେନ। ଆଘ ଓଡ଼ିଶା ଲେଭେଲର ଏକ୍ଜାମରେ ହଉଥିଲା, କାଏଁ ଯେ କରେଣ୍ଟ ଆଫାୟାର ର ୱେଟେଜ ଯେନ୍ଟା ହେଟା ବହୁତ କମ ଥିଲା। ଫିର ଭି ଆଘ ଓଡ଼ିଶା ପୁଲିସର ଲାଗି କରେଣ୍ଟ ଆଫାୟାର ର ଯିଏ ଭଲ କରି ପ୍ରିପାରେସନ ନାଇଁ କରିଛେ, ସେ ଓଡ଼ିଶା ପୁଲିସରେ ଚାକିରି ନି କରିପାରେ। ଠିକ ଅଛି, ଓଡ଼ିଶା ପୁଲିସରେ ଚାକିରି ନି। ଏବେ OSSC, OSSC, OPSC, UPSC ଯେନ୍ଥିରେ ବି କରେଣ୍ଟ ଆଫାୟାର ର ସଫିସିଏଣ୍ଟ ୱେଟେଜ ରହୁଛେ, ତ ଏଥିର୍ ଲାଗି ଆମେ ନୋଟ୍ସ ଲେଖିକରି କରେଣ୍ଟ ଆଫାୟାର ର ପ୍ରିପାରେସନ କର୍ମା। ଆମେ ମଷ୍ଟ ଜିନିଷ ଏଇଟା ଗୋଟେ କମ୍ପଲସରିଲି କରିଥାଉ କି ଆମେ ନୋଟ ମେକିଂ କର୍ମା ଏକା, ଆଉ ସେ ନୋଟ ମେକିଂ ଟା ଆମର ଲାଗି ବହୁତ କ୍ରୁସିଆଲ ହେବା ଏକ୍ଜାମ ର ପାଖକେ ଆସିଲା ବେଲକେ ଆମେ କରେଣ୍ଟ ଆଫାୟାର ର ପ୍ରିପାରେସନ କେନ୍ତା କରି ତାକେ ରିଭିଜନ କରିପାରମା। ଠିକ ହେ, କ୍ୱେଶ୍ଚନ ନମ୍ବର 1 କେ ଯାଉଁ। In association with whom Sri Aurobindo Ghosh founded Aurobindo Ashram in 1926? Aurobindo ସେ ଯେନ୍ଟା ଗୋଟେ ହିନ୍ଦୁ ସୋସିଆଲ ରିଫର୍ମର ହେ, ସେ ହିନ୍ଦୁ ସୋସିଆଲ ରିଫର୍ମର, ନ୍ୟାସନାଲିଷ୍ଟ ଲିଡର, ୟୋଗୀ, ବନ୍ଦେ ମାତରମ ବୋଲି ନ୍ୟୁଜ ପେପର ଗୋଟେ ୱିକଲି, ହେଟାର ଏଡିଟର, ଏଟସେଟ୍ରା ଏଟସେଟ୍ରା, ଶ୍ରୀ ଅରବିନ୍ଦ ଘୋଷ। ସେ ଅରବିନ୍ଦ ଘୋଷ ଗୋଟେ ଅରବିନ୍ଦ ଆଶ୍ରମ ବନେଇଥିଲେ, ଆଉ ସେ ଅରବିନ୍ଦ ଆଶ୍ରମଟା 1926 ରେ ବନା ହେଇଥିଲା। ଇ ଯେନ୍ 1926 ବାଲା ଅରବିନ୍ଦ ଆଶ୍ରମ ଥିଲା, ସେ ଅରବିନ୍ଦ ଆଶ୍ରମଟା କାହାର ସପୋର୍ଟରେ ବନା ହେଇଥିଲା? The right answer is Mirra Alfassa. Meera Alfassa, ସେ ମୀରା ଆଲଫାସା ର ହେଲ୍ପ ନେଇକରି, ଇ ବି ଗୋଟେ social worker, social activist, active since 1910 in India. ଆଉ ସେ ମୀରା ଆଲଫାସାରେ ପଣ୍ଡିଚେରୀ, ଯେନ୍ଟା ଫ୍ରେଞ୍ଚ ସେଟଲମେଣ୍ଟ ଥିଲା, ସେ ପଣ୍ଡିଚେରୀରେ ଅରବିନ୍ଦ ଆଶ୍ରମ ଅର ଅରୋଭିଲେ ବୋଲି ଗୋଟେ ଜିନିଷଟେ ଏଷ୍ଟାବ୍ଲିଶ କରିଥିଲେ ଇନ୍ 1926। ଠିକ ଅଛି, Mirra Alfassa is the right answer. ଯଦି ବହି ଦେଖମା ବେଲେ ଇଣ୍ଟରନାଲ ୟୋଗା ର ଡେଭଲପମେଣ୍ଟ ଟା ଅରବିନ୍ଦ ଘୋଷଙ୍କର ରେସ୍ପନ୍ସିବଲ ଥିଲା। The Life of Divine, The Synthesis of Yoga books ମାନଙ୍କର ଭିତରେ ଲେଖିକରି ରଖିଦେଇଥାଉଁ। The Life of Divine, The Synthesis of Yoga, Synthesis of Yoga and Epic, Yoga and Epic. ତାପରେ ସାବିତ୍ରୀ, ବହୁତ ଫେମସ ବହି ସାବିତ୍ରୀ। ଏନ୍ତା ବହି ମାନେ ସବୁ ସେ ଇଂଲିଶ ଲିଟରେଚରରେ ବି ଲେଖିଥିଲେ। ୱେଷ୍ଟର୍ଣ୍ଣ ଫିଲୋସଫି ର ବି ତାଙ୍କର ପାର୍ଟିସିପେସନ ବହୁତ ଅଧିକା ଜିନିଷ ରହୁଥିଲା। ଠିକ ଅଛି। Question number 2 ଦେଖୁଁ, the Bnei Manasseh, the Nei Manasseh or the Bnei Manasseh are the tribal group in India, the believer of which religion? Bnei Manasseh ଆମକୁ ମେନଲି ମଣିପୁର ଆଉ ମିଜୋରାମ ଏରିଆରେ ଦେଖବାର ଲାଗି ମିଲସନ୍। ଟ୍ରାଇବାଲ ଗ୍ରୁପ ମଣିପୁର ଆଉ ମିଜୋରାମ ଏରିଆରେ ଦେଖବାର ଲାଗି ମିଲସନ୍ ଟ୍ରାଇବାଲ ଗ୍ରୁପ। ଆଉ ସେ ଟ୍ରାଇବାଲ ଗ୍ରୁପ ମାନଙ୍କର ଯେନ୍ ରିଲିଜିୟସ ବିଲିଫ ହଉଛେ, ସେମାନେ ଜିଉଇସ୍ ବିଲିଫ ର, ଜିଉଇସ୍ ଅର ଜୁଦାଇଜମ ବୋଲିକରି କୁହାଏ। ଜୁଦାଇଜମ ଗୋଟେ ନୂଆ ରିଲିଜିୟନ ହେ। ସେ ନୂଆ ରିଲିଜିୟନ ତ ନାଇଁ କୁହା ହେଇପାରେ, ଏଟା ମୁସଲିମ ର ବି ଆଘର ରିଲିଜିୟନ ହେ। ଜେସସ୍ କ୍ରାଇଷ୍ଟ ର ଯେନ୍ଟା ଖ୍ରୀଷ୍ଟିଆନିଟି ଅଛେ, ସେ ଖ୍ରୀଷ୍ଟିଆନିଟି ର ପାଖାପାଖି ତାର ଗୋଟେ ବ୍ରାଞ୍ଚ ବୋଲିକରି କୁହା ହେଇପାରବା ଜୁଦାଇଜମ। ଜିଉସ୍ ପିପଲ ଯେନ୍ ମାନେ କି ଇସ୍ରାଏଲ ର ଇହାଦେ ମେଜର ପପୁଲେସନ ଯେନ୍ଟା ହେଟା ଜିଉସ୍ ପିପଲ ଆନ୍। ଇଣ୍ଡିଆରେ ବି ମହାରାଷ୍ଟ୍ର, କର୍ଣ୍ଣାଟକାରେ ଜେରା ଇସ୍ରାଏଲ ବୋଲି ଗୋଟେ ଆମର ଟ୍ରାଇବ ରହେସନ୍। ତାପରେ ଜୋ, କୁକି, ମିଜୋ, ଇମାନେ ଯେନ୍ ମେନଲି ବନେଇ ମନାସେ ଗ୍ରୁପର ଟ୍ରାଇବାଲ ପିପଲ ଆନ୍, ଯେମାନେ କି ରିଲିଜିୟସ ବିଲିଫରେ ଜିଉସ୍ ଆନ୍, ବଟ୍ କଲଚରାଲ ବିଲିଫରେ ଇଣ୍ଡିଆନ ଆନ୍, କଲଚରାଲ ବିଲିଫରେ ଅର ନ୍ୟାସନାଲ ସେଣ୍ଟିମେଣ୍ଟ ଯାହାକି ଇଣ୍ଡିଆନ ଅଛି।
ତ ରିସେଣ୍ଟଲି ଇସ୍ରାଏଲ ସେମାନଙ୍କୁ ବନେଇ ମନାସେର ଯେନ୍ ଏନସିଏଣ୍ଟ ଟ୍ରାଇବାଲ ଗ୍ରୁପ ଅଛେ, କଲଚରାଲି ଟ୍ରାଡିସନାଲି ଯେନ୍ ମାନେ ସେପାରେଟେଡ ଅଛନ୍ ମଣିପୁର ଆଉ ମିଜୋରାମର, ସେମାନଙ୍କୁ ଇସ୍ରାଏଲ କେ ଡାକବାର ଲାଗି ବୋଲି ପ୍ଲାନ କରିଥିଲା। ହେଥିର୍ ଲାଗି ବନେଇ ମନାସେ ମୋର ନ୍ୟୁଜରେ ଆଇଛି, ଠିକ ହେ। Question number 3 is recent obituary Swaraj Kaushal held governor position of which of the following state? Swaraj କୌଶଲ ଯେନ୍ଟା ଖରାପ ହେଇଗଲେ ଆଉ ସେ କେନ୍ ଷ୍ଟେଟ ର ଗଭର୍ଣ୍ଣର ଥିଲେ ବୋଲିକରି ପଚରୁଛେ। ସ୍ୱରାଜ କୌଶଲ ବହୁତ ଫେମସ ଇଣ୍ଡିଆନ କ୍ରିମିନାଲ ଲୟର ଆନ୍, ଯିଏ କି ସୁପ୍ରିମ କୋର୍ଟ ତାଙ୍କୁ 34 ଏଜରେ ଏକା ସିନିୟର ଆଡଭୋକେଟ ର ଦର୍ଜା ଦେଇ ଦେଇଥିଲା। ସେ ତାଙ୍କୁ ଗଭର୍ଣ୍ଣର କରି କରି ଆପଏଣ୍ଟ କରାହେଇଥିଲା ମିଜୋରାମ। ଯେନ୍ ମିଜୋରାମର ଗଭର୍ଣ୍ଣର ଥିଲେ ସ୍ୱରାଜ କୌଶଲ, ସେ ନ୍ୟୁ ଦିଲ୍ଲୀରେ ରିସେଣ୍ଟଲି ଖରାପ ହେଇଯାଇଛନ୍ और ମରି ଯାଇଛନ୍, ଠିକ ହେ। Question number 4 is the M. Saravanan died recently was associated with which of the following field ବୋଲିକରି ପଚରୁଛେ। ଏମ୍ ସରବନନ ଯେନ୍ଟା AVM Studios ବୋଲି ଗୋଟେ ତାମିଲ ଫିଲ୍ମ ମାନେ ଷ୍ଟାର୍ଟ ହେଲା ବେଲକେ AVM Studios ବୋଲି ଗୋଟେ ସେ ଫିଲ୍ମର ଷ୍ଟାର୍ଟିଂ ରେ ଯେନ୍ଟା ଟିଣି ଟିଣି ବାଲା ମ୍ୟୁଜିକ ବାଜସି, ସେ AVM studio ର ଓନର ଯିଏ ସେ ହଉଛନ୍ ଏମ୍ ଶ୍ରାବଣନ। ସେ ଏମ୍ ଶ୍ରାବଣନ ଯେନ୍ଟା ସିନେମାର ସାଙ୍ଗେ ରିଲେଟେଡ ଆନ୍, ତାମିଲ ଫିଲ୍ମ ମେକର ଆନ୍, ଯିଏ କି ଦୁଇ ଦୁଇଟା Filmfare Award of South ପାଇଛନ୍। ସେରିଫ ଅଫ ମାଡ୍ରାସ ଆୱାର୍ଡ ତାଙ୍କୁ 1986 ରେ ଦିଆ ହେଇଥିଲା। Sheriff of Madras award, Sheriff ବେଲେ ହେନର ଇମ୍ପୋର୍ଟାଣ୍ଟ ଲୋକ। AVM Studios और AVM production ର ଓନର ଯିଏ ସେ ହଉଛନ୍ ଏମ୍ ସାରାବନ, ଠିକ ହେ। Question number 5 is Gaganjeet Bhullar, recently seen in news, is associated with which of the following sports? Recently India golf ରେ ବହୁତ ଅଧିକା କାମ କରିଛେ ଆଉ ଗୋଲ୍ଫ ରେ ଯେନ୍ଟା IGPL ଥିଲା, ଇଣ୍ଡିଆନ ଗୋଲ୍ଫ ପ୍ରିମିୟର ଲିଗ ଥିଲା, ସେ ପ୍ରିମିୟର ଲିଗ ରେ 71, 67, 67 ଏନ୍ତା ପଏଣ୍ଟ ଆନିକରି ଗଗନଜିତ ଭୁଲ୍ଲର ଯିଏ କି ସେ ଥାର୍ଡ ଟାଇମ ର ଲାଗି ଇଣ୍ଡିଆରେ IGPL or Indian Golf Premier League ର ୱିନର ହେଇଯାଇଛନ୍। ତ ଗଗନଜିତ ଭୁଲ୍ଲର କେନ୍ ସ୍ପୋର୍ଟସ ସାଙ୍ଗେ ଆସୋସିଏଟେଡ ବୋଲି ପଚରାଲେ option D, golf is the correct answer. Question number 6 is who is the Indian cricketer becoming the first cricketer to reach 600 wicket in T20? T20 ର ଇଣ୍ଟରନ୍ୟାସନାଲ ନ୍ୟାସନାଲ ମ୍ୟାଚ ଯେତେ ବି ଅଛେ, IPL ଫାଇପିଏଲ ସବୁ କଣ୍ଟ୍ରି ମାନଙ୍କର, ଯେନ୍ ଇଣ୍ଡିଆନ ପ୍ରିମିୟର ଲିଗ ବାଗି ବହୁତ କଣ୍ଟ୍ରି ମାନେ ଇହାଦେ ପ୍ରିମିୟର ଲିଗ ମାନେ କରି ବସଲେ ନ T20 cricket ରେ। ଆଉ ସେ T20 cricket ରେ ସୁନୀଲ ନାରିନେ, ଇଣ୍ଡିଆନ ଫାଷ୍ଟ ବୋଲର ଯିଏ ସୁନୀଲ ନାରିନେ, ସେ ପହଲା କ୍ରିକେଟର ଆନ୍ ଯାହାର କି T20 ରେ 600 ୱିକେଟ ରୁ ପାର କରି ସାରିଛନ୍ ସେ, ଠିକ ହେ। Then question number 7 is where Air Force exercise Garuda 2025 held? Air Force exercise Garuda 2025 ଯେନ୍ଟା ଆମେ ଯଦି ଟିକେ ଆଇଡିଆ ଲଗାମା ବେଲେ Garuda is the Air Force exercise between India and France, India and France. ତ ଇଣ୍ଡିଆ 2025 ରେ ଗରୁଡ କେ ହୋଷ୍ଟ କରିଥିଲା, ତ ଏବେ 2024 ରେ ଗରୁଡ କେ ହୋଷ୍ଟ କରିଥିଲା, ଏକ୍ସରସାଇଜ ଗରୁଡା କେ। ତ 2025 ରେ କିଏ କରବା? ଯଦି ବାଇଲାଟେରାଲ ଏୟାର ଫୋର୍ସ ବାଲା ଏକ୍ସରସାଇଜ କି ନେଭି ବାଲା ଏକ୍ସରସାଇଜ ହେ, ତ ହେଟା ଗୁଟେ ବର୍ଷ ଇଣ୍ଡିଆ କଲା 2024 ବାଲା ବେଲେ 2025 ବାଲା ଫ୍ରାନ୍ସ କରବା। ତ France is the right answer, France right answer Hai. But ଆମକୁ ଯଦି ଏନ୍ତା ପଚରଉଛେ କି ଫ୍ରାନ୍ସର କେନ୍ ଜାଗାରେ ସେ ଟାଇପର ଇଣ୍ଡୋ ଫ୍ରେଞ୍ଚ ଏକ୍ସରସାଇଜ ହେଲା, ତ ଏଇଟା ହଉଛି 8th edition of Indo France exercise. ଯେନ୍ ଇଣ୍ଡୋ ଫ୍ରେଞ୍ଚ ଏକ୍ସରସାଇଜ 8th ଏଡିସନଟା ଫ୍ରାନ୍ସର ଗୋଟେ ଏୟାର ଫିଲ୍ଡ ଟେ ଅଛେ, ଏୟାର ଫିଲ୍ଡ କେ କାଣା ଗୋଟେ କୁହାହେସି, Mont de Marsan, Mont de Marsan airfield, Mont de Marsan airfield, ଏଟା ବହୁତ ବଡ ଏୟାରଫିଲ୍ଡ ହେ। ତାର ଫିର ସେ ଏୟାରଫିଲ୍ଡ ର ଗୋଟେ ଅଛେ ଏୟାର ବେସ୍ 118, ଏୟାର ବେସ୍ 118। ଇ ଜାଗାରେ 8th edition of Indo French Air Force exercise ଯେନ୍ଟା ଗରୁଡ଼ କଣ୍ଡକ୍ଟ ହେଇଯାଇଛେ, ଠିକ ହେ। Then question number 8 is which year Directorate of Revenue Intelligence established under Central Board of Indirect Taxes? Directorate of Revenue Intelligence ଯେନ୍ଟା, ସେଟା କେନ୍ ବର୍ଷ ଏଷ୍ଟାବ୍ଲିଶ ହେଇଥିଲା ବୋଲିକରି ପଚରଉଛେ। 4th December ର 1957 ରେ CRIB କେ କନଭର୍ଟ କରାହେଲା ସେଣ୍ଟ୍ରାଲ ବୋର୍ଡ ଅଫ Directorate of Revenue Intelligence, CRIB ଯେନ୍ଟା ଥିଲା, ସେଟା ଥିଲା ସେଣ୍ଟ୍ରାଲ ବୋର୍ଡ, ମାନେ ଆମର ରେଭେନ୍ୟୁ ଇଣ୍ଟେଲିଜେନ୍ସର ସେଣ୍ଟ୍ରାଲ ରେଭେନ୍ୟୁ ଇଣ୍ଟେଲିଜେନ୍ସ ବୋର୍ଡ। ସେ ବୋର୍ଡ କେ 1953ରେ ଏଷ୍ଟାବ୍ଲିଶ କରାହେଇଥିଲା। 1957 4th ଡିସେମ୍ବରରେ ଯେନ୍ଟା ଏଟା ଗୋଟେ DG, ଯେନ୍ଟା ଡାଇରେକ୍ଟୋରେଟ ଜେନେରାଲ ଅଛନ୍, ସେ ଡାଇରେକ୍ଟୋରେଟ ଜେନେରାଲର ଅଣ୍ଡର କେ ନିଆ ହେଇଗଲା ବହୁତ ଅଧିକା ଇଣ୍ଡିପେଣ୍ଡେନ୍ସ ଦେବାର ଲାଗି, ଆଉ ଡାଇରେକ୍ଟୋରେଟ ଅଫ ରେଭେନ୍ୟୁ ଇଣ୍ଟେଲିଜେନ୍ସ କେ ଏଷ୍ଟାବ୍ଲିଶ କରାହେଲା। ଠିକ ଅଛି। କରେଣ୍ଟଲି ଯିଏ ଡାଇରେକ୍ଟୋରେଟ ଅଫ ରେଭେନ୍ୟୁ ଇଣ୍ଟେଲିଜେନ୍ସ ଅଛନ୍, ଡାଇରେକ୍ଟୋରେଟ ଅଫ ରେଭେନ୍ୟୁ ଇଣ୍ଟେଲିଜେନ୍ସ ଅଛନ୍, ସେ ଅଛନ୍ ଅଭୟ କୁମାର ଶ୍ରୀବାସ୍ତବ, ଅଭୟ କୁମାର ଶ୍ରୀବାସ୍ତବ, ଠିକ है। Question number 9 is Numaligarh Refinery Limited is a PSU located at Numaligarh Refinery ଯେନ୍ଟା ଅଛି, ସେ ନୁମାଲିଗଡ଼ ରିଫାଇନାରୀ ଯେନ୍ଟା ରିସେଣ୍ଟଲି ନବରତ୍ନ ଷ୍ଟାଟସ ପାଇଲା 2nd December 2025ରେ ସେ ନବରତ୍ନ ଷ୍ଟାଟସ ପାଇଲା। ଆଉ ଇଣ୍ଡିଆର public sector undertaking or enterprises, PSUs ଯେନ୍ଟା ବି ଥିସି, ସେମାନଙ୍କୁ ମିନି ରତ୍ନ, ମହାରତ୍ନ ଆଉ ନବରତ୍ନ, ମିନି ରତ୍ନ ଆଉ ମହାରତ୍ନ ଆଉ ନବରତ୍ନ ବୋଲି ତିନିଟା ରତ୍ନ ଷ୍ଟାଟସ ଦିଆହେସି। ତ ଇ ଯେନ୍ ନୁମାଲିଗଡ଼ ରିଫାଇନାରୀ ଲିମିଟେଡ ଆଗରୁ ମହାରତ୍ନର କ୍ୟାଟେଗୋରୀରେ ଥିଲା, ତାକେ ଇହାଦେ ନବରତ୍ନର କ୍ୟାଟେଗୋରୀକେ ଅନା ହେଇଛେ। ସେ ନବରତ୍ନ କ୍ୟାଟେଗୋରୀର ଯଦି ଟ୍ୟାଗ ଲାଗି ଯାଉଛେ ବେଲେ ସେ ଆଉ ଅଧିକା ଅଟୋନୋମି, ଆଉ ଅଧିକା ଗ୍ରୋଥ ପୋଟେନ୍ସିଆଲ ଆମକୁ ନୁମାଲିଗଡ଼ ରିଫାଇନାରୀରେ ଦେଖବାର ଲାଗି ମିଲବା। ତ ଏଇଟା କେନୁ ଅଛେ ବୋଲି ପଚରଉଛେ। The right answer is Assam. ଆସାମରେ ନୁମାଲିଗଡ଼ ଟାଉନ ଅଛେ। ସେ ନୁମାଲିଗଡ଼ ଟାଉନରେ ଯେନ୍ ପେଟ୍ରୋଲିୟମ ରିଫାଇନାରୀ ଅଛେ, ସେଟାକେ ହିଁ ନୁମାଲିଗଡ଼ ରିଫାଇନାରୀ ଲିମିଟେଡ ବୋଲି କୁହାହେସି। ଠିକ। ଲାଷ୍ଟ କ୍ୱେଶ୍ଚନ ଆଜିର, question number 10. The ICAI organized Resolve. ICAI ଯେନ୍ଟା, ଏଟା ରିଜଲ୍ଭ ବୋଲି ଗୋଟେ କନଭେନସନ କେ ଅର୍ଗାନାଇଜ କରିଛେ। ICAI ବେଲେ ଇହାଦେ କାଣା, ଯଦି ନାଇଁ ଜାନି ତ ଲେଖିକରି ରଖୁ। ICAI ବେଲେ ହଉଛେ Institute of Chartered Accountants India, Institute of Chartered Accountants India, Accountants India. ଆଉ ସେ ଥାର୍ଡ ଟାଇମର ଲାଗି ରିଜଲ୍ଭ ବୋଲି ଗୋଟେ କନଭେନସନ କେ ଅର୍ଗାନାଇଜ, ସରି, ଫାର୍ଷ୍ଟ ଟାଇମର ଲାଗି ରିଜଲ୍ଭ ବୋଲି ଗୋଟେ କନଭେନସନ ଟେ ଅର୍ଗାନାଇଜ କରିଛେ। ଆଉ ସେ ଯେନ୍ ରିଜଲ୍ଭ 2025 ଅଛି, ସେ ଯେନ୍ ରିଜଲ୍ଭ 2025 ଅଛି, ସେଟା 2025, 2023ରେ ପହଲା ଟାଇମର ଲାଗି କରାହେଇଥିଲା। Option A, 2023 first time ହେଇଥିଲା। ଆଉ ଏବେ ଯେନ୍ଟା 2025ର ରିଜଲ୍ଭ ଅଛି, ଏଟା ଥାର୍ଡ ଟାଇମର ଲାଗି ସେ କଣ୍ଡକ୍ଟ କରୁଛେ। ଯଦି 2025ର ରିଜଲ୍ଭର ଥିମ୍ ପଚରେଇ ଦଉଛନ୍ ଏକ୍ସାମିନର ବେଲେ ଆମେ ଲେଖମା enabling resolution maximizing value, enabling resolution, comma, maximizing value, maximizing value, enabling resolution maximizing value। ଠିକ ଅଛି।